କିଛି ବୁଝି ହେଉନି, ନିଆଁ ଲାଗୁଛି, ଘରର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଉଛି। ବର୍ଣ୍ଣନା କରୁ କରୁ ମନର କୋହ ଆଖିର ଲୁହ ଆକାରରେ ବୋହିଯାଉଛି। କ'ଣ କରିବେ, ନିରୁପାୟ ହୋଇ ଭଗବାନଙ୍କ ଆଶ୍ରିତ ହୋଇପଡ଼ିଛନ୍ତି। କ'ଣ କରିବେ, ନିରୁପାୟ ହୋଇକି ଭଗବାନଙ୍କ ଆଶ୍ରିତ ହୋଇଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନରେ ଥିବା ପାଳିଆବିନ୍ଧା ପଞ୍ଚାୟତ ପାଳିଆ ଗାଁରେ। ଏ ଗାଁର ରୁକ୍ମଣୀ ବାରିକଙ୍କ ଘରେ ଗତ ସପ୍ତାହରୁ ଆପେ ଆପେ ନିଆଁ ଲାଗିଯାଉଛି। ହଠାତ୍ କିଛି ନଥିବ, କିନ୍ତୁ ଘରର ଜିନିଷପତ୍ର ପୋଡ଼ିବା ଆରମ୍ଭ ହେଉଛି ଆଉ ସେଥିରୁ ଧୂଆଁ ମଧ୍ୟ ବାହାରୁଛି। ଯେହେତୁ ରୁକ୍ମଣୀଙ୍କ ପରିବାର ବାରିକ କାର୍ଯ୍ୟ କରି ଚଳନ୍ତି, ତେଣୁ ଯଜମାନଙ୍କ ଘରୁ ଆଣି ସଞ୍ଚୟ କରିଥିବା ଲୁଗା ମଧ୍ୟ ପୋଡ଼ିଯାଇଛି। ଏମିତିକି ଘରର ଭିତରେ ଥିବା ଦରକାରୀ ଜିନିଷପତ୍ର ମଧ୍ୟ ପୋଡ଼ିକି ପାଉଁଶ ହୋଇଯାଉଛି। ଘରର ତଳୁ ଧୂଆଁ ପୁରା ଚାଳ ପର୍ଯ୍ୟନ୍ତ ଯାଉଛି। ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଲିଭାଉଛନ୍ତି। ଭାରି ଭୟ ଲାଗୁଛି। ଆହୁରି ମଧ୍ୟ ଘର ଦ୍ୱାରରେ ପୂଜା ହୋଇଥିବା ଗୁଆ ଓ ପଇସା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କେହି କେହି ଗୁଣିଗାରେଡ଼ି କହୁଛନ୍ତି ବୋଲି ରୁକ୍ମଣୀ ବାରିକ କହିଛନ୍ତି। ଗାଁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏଭଳି ଦୃଶ୍ୟକୁ ଦେଖି। ଏପରିକି କାନ୍ଥ ଓ ଚାଳ ସବୁଆଡ଼େ ନିଆଁର ଝାସ ଦେଖାଯାଉଛି। ଘରର ଆଲମାରି, ଷ୍ଟିଲ୍ ଆଲଣା, ଖଟ, ଟେବୁଲ, ଫ୍ୟାନ୍, ଡ୍ରେସ୍, ଲୁଗାପଟା, ଘରର ଆସବାବପତ୍ର, ବାକ୍ସ, ତା ଭିତରେ ଥିବା ଟଙ୍କା ଅଳଙ୍କାର ସବୁକୁ ପୋଡ଼ିକି ଧୂଆଁ ବାହାରୁଛି। ପାଣି ପକାଇ ତାକୁ ଲିଭାଇ ଅର୍ଦ୍ଧଜଳ ଅବସ୍ଥାରେ ପଡ଼ି ରହିଛି। ଚଳିବା ବହୁତ କଷ୍ଟସାଧ୍ୟ ହେଉଛି। ସତରେ ରୁକ୍ମଣୀଙ୍କ ପରିବାରକୁ ସେଇ ଜଗା ହିଁ ଭରସା। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଲାଗୁଛି, କେମିତି ସବୁ ଘରେ ରହୁଛ?
ଭାରି ଭୟ ଲାଗୁଛି। ନିଆଁ ଅଛି ଅଛି ହୁତ କେମିତି ଅଛି, ସେ ନିଆଁକୁ ଦେଖିପାରିବେନି। ପୁରା ଲାଲ କଲର ଯେମିତି ଦିଆ ହେଇକି ଅଛି, ଦେଖିପାରିନି। ସେ ନିଆଁ ଲାଗିଲା ଦିନରୁ ଆମେ ଶୋଉନୁ କି କିଛି ନା, ସେଇଭଳିଆ ବସିକି ରାତି ସାରା ନାମ କୀର୍ତ୍ତନ କରୁଛୁ। ପାଖ ପଡ଼ିଶା ବି ସେ ଭୟର, ସେ ତାଙ୍କ ଘରେ କିଛି ହେଉନି, ଯାହା ହେଉଛି ଆମ ଘରେ ହେଉଛି, ତାଙ୍କର କିଛି ହେଉନି। କୁଠା ଘରେ ଲାଗିଯାଉଛି, ସେ ଘରୁ ଲିଭିକି ଆଇଲାକୁ ଏ ଘରେ ଲାଗିଯାଉଛି। ଯେତେ ଲାଗୁଛି କୁଣ ଦରିଆ ହିଁ ଲାଗୁଛି, ଆଉ କପଡ଼ା ପତ୍ର ଲାଗୁଛି।
ଲାଗୁଛି ନା?
ଆଉ ସବୁ କିଛି ନାହିଁ, ସବୁ ପୋଡ଼ି ଯାଇଛି, ଘରେ କିଛି ନାହିଁ। ପଲଙ୍କ, ଆଲଣା, ଗଡରେଜ, ଚେୟାର, ଟେବୁଲ, ଯାହା ଘର କରିକି ଜିନିଷ ସବୁ ଲଗେଜ ଫଗେଜ ସବୁ 2 ମିନିଟ୍ ଭିତରେ ସବୁ ଜଳିକି ପୁରା ଭସ୍ମ ହେଇଗଲା।
ନିଆଁ
2 ମିନିଟ୍ କି 5 ମିନିଟ୍ ଭିତରେ ସୁନା ରୂପା ଘର କରିକି, ଆମେ ତ ବଡ଼ ଲୋକିଆ ନାହିଁ, ଆମ ମଥା ଘିନିକି ଆମର ଯାହା ଆମ ଘରେ ଥିଲା କିଛି ନାହିଁ। ତଥାପି ଜିନିଷ ସବୁ 2-2.5 ଲକ୍ଷ ଭିତରେ ଜିନିଷ ସବୁ ଯାଇଛି।
ପୋଡ଼ି ଯାଉଛି।
ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଆମ ଗାଁରେ ସେ କହୁଛନ୍ତି କିଛି ନା, ଆମେ ଲିଭେଇକି ଯାଉଛୁ, କିଛି ନା। ଫେର ଦେଖିଲା ବେଳକୁ ଆଉ ଜାଗା ଲାଗି ଯାଉଛି, ଆଉ ଜାଗା ଲାଗି ଯାଉଛି। ଫେର ସେ ଘର ନିଭେଇକି ଆଇଲା ବେଳକୁ ତା 2 ଦିନ ଏ ଘରକୁ 5-6 ଲାଗିଛି, ଅଧେ ଅଧେ ଜିନିଷ ଯାଇଥିଲା। ଆଉ କାଲି ଯୋଉ ପହରଦିନ ଗୁରୁବାର ଦିନ ଯୋଉ ଲାଗିଲା, ଏ ଘରେ କିଛି କିଛି ନାହିଁ।
ସବୁ ଜିନିଷ
ଲଗେଜ, ସୁନା ରୂପା ଟଙ୍କା ଭସ୍ମ ହେଇଛି, ସବୁ ହେଇକି ପଡ଼ିଛି, କିଛି ନାହିଁ।
ସବୁ ଟୋଟାଲ
ଫ୍ୟାନ କତରୁ, ଆଲଣା କତରୁ, ପିନ୍ଧିବା ଡ୍ରେସ୍ ଟିକେ କି ଶାଢ଼ୀ ପଟା ଖାଲି ସୁଧା ନାହିଁ, ସବୁ ଭସ୍ମ ହେଇଯାଇଛି।
କଣ ଆପେ ଆପେ ନିଆଁ ଲାଗିଯାଉଛି?
ଆପେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ଗାଁ ଲୋକ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ତାପରେ ଆମର ଏଠି କେହି ଶତ୍ରୁ ନାହାନ୍ତି ଯେ କିଏ ଲଗେଇଦେବ କି କ'ଣ କରିବ। ସମସ୍ତଙ୍କର ଭଲ। ଛୁଆ ଦୁଇଟା କାହାରି କିଛି ଇଏ କରନ୍ତିନି, ଦୋକାନ କରୁଛନ୍ତି ହାଟ ଉପରେ ଟିକେ। ସମସ୍ତେ ସେଇଆ କହୁଛନ୍ତି, ନିର୍ମାୟା ଘର କିଏ ସେ କାମ କରୁଛି, ମାନେ ଗୁଣି ମନ୍ତ୍ର ଦିଗକୁ ସେ ଯାଉଛନ୍ତି ସବୁ, ମାନେ ଭାବୁଛନ୍ତି।